ଜଗିବେ କୁମ୍ଭୀର ଓ ବିଷଧର ସାପ। ନଦୀପଥ ସୀମାରେ ସୁରକ୍ଷା ବଢ଼ାଇବାକୁ ବିଏସ୍ଏଫ୍ ନୂଆ ରଣନୀତି କରିଛି। କଣ୍ଟାବାଡ଼ ବଦଳରେ ପ୍ରାକୃତିକ ପ୍ରତିବନ୍ଧକ ଲଗାଯିବ। ଭାରତ ବାଂଲାଦେଶ ସୀମାରେ ଅନୁପ୍ରବେଶ ଓ ଚୋରା ଚାଲାଣ ରୋକିବାକୁ ବିଏସ୍ଏଫ୍ର ଇଏ ହେଉଛି ଅଭିନବ ପ୍ରୟାସ। ତେବେ ସୀମାରେ ଥିବା ନଦୀ ଏବଂ ଜଳାଶୟଗୁଡ଼ିକରେ କୁମ୍ଭୀର ଓ ବିଷଧର ସାପ ଛାଡ଼ିବାକୁ ହେଉଛି ବିଚାର। ତେବେ ଯେଉଁଠାରେ ବାଡ଼ ଲଗାଇବା ସମ୍ଭବ ନୁହେଁ, ସେଠାରେ ଏହି ପ୍ରାକୃତିକ ପ୍ରତିବନ୍ଧକର ସହାୟତା ନିଆଯିବ। ଆଉ 175 କିଲୋମିଟର ନଦୀପଥରେ ହେଉଥିବା ଚୋରା ଚାଲାଣ ରୋକିବା ପାଇଁ ଏହି ଯୋଜନା ଉପରେ ଚାଲିଛି ମାନସ ମନ୍ଥନ। ତେବେ ସାପ କୁମ୍ଭୀରଙ୍କ ସହିତ ଡ୍ରୋନ୍, ସେନ୍ସର ଏବଂ ସିସିଟିଭି କ୍ୟାମେରା ଜରିଆରେ ସୀମାକୁ ସୁରକ୍ଷିତ ରଖିବାକୁ ବିଏସ୍ଏଫ୍ ଯୋଜନା ଚଳାଇଛି। ବାଂଲାଦେଶର ସୀମା ଜଗିବେ କୁମ୍ଭୀର ଆଉ ବିଷଧର ସାପ। ଏକଥା ଶୁଣିଲେ ଟିକେ ଅଜବ ଲାଗୁଛି, କିନ୍ତୁ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମିତି କିଛି ଯୋଜନା ବର୍ତ୍ତମାନ ଆଣିବାକୁ, ପ୍ଲାନିଂ ଆଣିବାକୁ ତର୍ଜମା କରାଯାଉଛି ସରକାରଙ୍କ ତରଫରୁ। ଯେଉଁ ନିକଟରେ ଫେବୃଆରୀ 9 ତାରିଖରେ ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସର ଯେଉଁ ଦିଲ୍ଲୀ ସ୍ଥିତ ମୁଖ୍ୟାଳୟ ରହିଛି, ସେ ମୁଖ୍ୟାଳୟରେ ଗୋଟେ ବୈଠକ ବସିଥିଲା। ସେ ବୈଠକରେ ଏ ଦିଗରେ ଆଲୋଚନା କରିବାକୁ, ତର୍ଜମା କରିବାକୁ ବର୍ତ୍ତମାନ ପ୍ଲାନିଂ ଚାଲିଛି। ରିପୋର୍ଟ ଆସିବ, ତାପରେ ଫାଇନାଲ ନିଷ୍ପତ୍ତି ନିଆଯିବ ଯେ ଏମାନେ ସତରେ ମୁତୟନ ହେବେ କି ନାହିଁ। କିନ୍ତୁ ପୁରା ଘଟଣା କ'ଣ ସେ ବିଷୟରେ ବୁଝିବା ଯେ ବର୍ତ୍ତମାନ ଆମର ଯେଉଁ ଭାରତ ସୀମା ରହିଛି, ବାଂଲାଦେଶ ଭାରତ ସୀମା ରହିଛି, ଏ ଭାରତ ଓ ବାଂଲାଦେଶର ସୀମାଟି ମୁଁ କହି ରଖିବାକୁ ଚାହୁଁଛି 4096 କିଲୋମିଟର ହେଉଛି ସୀମା, ଯିଏକି ବାଂଲାଦେଶ ସବୁଠୁ ଅଧିକା ଭାରତ ସହିତ ତାର ସୀମା ଲାଗିକି ଅଛି। ତ ସେଥିରୁ 1075 କିଲୋମିଟର ପାଖାପାଖି ଏମିତି ସୀମା ରହିଛି ଯାହା ନଦୀ ନାଳ ସନସନ୍ଥିଆ ଜାଗା ସେଭଳିଆ ଜାଗାରେ ଭର୍ତ୍ତି ହେଇକି ରହିଛି। ତ ବର୍ତ୍ତମାନ ଏଇ ଯୋଉ ଯୋଜନା କରାଯାଉଛି ଯେ କୁମ୍ଭୀର ଆଉ ସାପକୁ, ବିଷଧର ସାପକୁ ନେଇକି ସେ ପାଣିରେ ଛାଡ଼ିବା ପାଇଁ, ଇଏ ସେଭଳିଆ ଜାଗାରେ ଛାଡ଼ିବା ପାଇଁ ପ୍ଲାନିଂ କରାଯାଉଛି ଯେ ଯୋଉ 175 କିଲୋମିଟର ପାଖାପାଖି ଯୋଉ ନଦୀ ନାଳ ଅଛି, ସେ ନଦୀ ନାଳରେ ଯୋଉ ଜାଗାରେ ସମ୍ଭବ ହେଇପାରିବ କୁମ୍ଭୀର ଆଉ ବିଷଧର ସାପକୁ ଛଡ଼ାଯିବ। ସେମାନେ ପ୍ରାକୃତିକ ବ୍ୟାରିୟର ହେବେ, ଅର୍ଥାତ୍ ନ୍ୟାଚୁରାଲ ବ୍ୟାରିୟର ହେବେ ବେଆଇନ ଭାବେ ଅନୁପ୍ରବେଶ ଚାଲିଥିବା ଯୋଉ ବାଂଲାଦେଶୀମାନଙ୍କ ପାଇଁ। ଭାବୁଥିବା ଘଟଣା କ'ଣ, ମୁଁ ଆଉ ଟିକେ ଭଲସେ ବୁଝାଉଛି। ଯେହେତୁ ବାଂଲାଦେଶ ସୀମାରୁ ଆମେ ପ୍ରାୟ ବେଳେ ଖବର ଦେଖୁ, ଓଡ଼ିଶା କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଏସବୁ ବାଂଲାଦେଶରୁ ପ୍ରାୟ ବେଳେ ଅନୁପ୍ରବେଶ ଚାଲିଥାଏ ହେଉଛି ଭାରତକୁ, ତାକୁ ଅଟକେଇବା ଭାରତ ସରକାରଙ୍କ ପକ୍ଷରେ ତାରବାଡ଼ ଦେଇକି ସମ୍ଭବ ନୁହେଁ, କାରଣ 4000ରୁ ଅଧିକ ସୀମା। ତ ବର୍ତ୍ତମାନ ଯୋଉ ଜାଗାରେ ସମ୍ଭବ, ଯୋଉ ଜାଗାରେ ଆମେ ଜାଣିଛନ୍ତି ବ୍ରହ୍ମପୁତ୍ର ନଦୀ ମଧ୍ୟ ଯାଇଛି ବାଂଲାଦେଶ ଭିତର ଦେଇକି ପ୍ରବେଶ କରିକି, ମେଘନା, ତ ଅନେକ ସାରା ନଦୀ ନାଳ ବର୍ତ୍ତମାନ ଅଛି। ତ ଯୋଉ ଜାଗାରେ ସମ୍ଭବ ହେଇପାରିବ ସେ ନଦୀ ନାଳରେ ଯଦି କୁମ୍ଭୀର ଆଉ ବିଷଧର ସାପ ଛାଡ଼ି ଦିଆଯାଏ, ତେବେ ଲୋକମାନେ ଭୟରେ ସେ ନଦୀ ପାର କରିବାକୁ ଡରିବେ, ଆଉ ସେ ଭୟରେ ସେ ନଦୀ ନାଳ ବାଟ ଦେଇକି ଭାରତ ଭିତରକୁ ଅନୁପ୍ରବେଶ ଚେଷ୍ଟାକୁ ବନ୍ଦ କରିବେ। ତ ଇଏ ଗୋଟେ ଲକ୍ଷ୍ୟ ରହିଛି। ତେଣୁ ଏଥିପାଇଁ ତର୍ଜମା କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ବିଏସ୍ଏଫ୍ ତରଫରୁ ତାଙ୍କ ୟୁନିଟ୍ ମାନଙ୍କୁ ଯେ ଯାଅ ତର୍ଜମା କର, ରିପୋର୍ଟ ଦେଖ କୋଉ ଜାଗାରେ ସମ୍ଭବ, କୋଉ ଜାଗାରେ ଅସମ୍ଭବ, ଆଉ ଯଦି କରାଯାଉଛି ତା ପରବର୍ତ୍ତୀ ସମୟରେ କ'ଣ ହେଇପାରେ ନ ହେଇପାରେ, ତ ସେ ସବୁ ଦିଗକୁ ତର୍ଜମା କରାଯିବ। ତ କାହିଁକି ନା ଓନ୍ଲି ଆଣିକି ଛାଡ଼ିଦେଲେ ହେବ ନାହିଁ, କାହିଁକି ନା ଯେଉଁ ସମୟରେ ସାପ କୁମ୍ଭୀର ରହିବେ ତାଙ୍କର ଜନସଂଖ୍ୟା କେମିତି ବଢ଼ାଯିବ, ତାଙ୍କର ହେଉଛି ଜନସଂଖ୍ୟା କେମିତି ଗୋଟେ ଲିମିଟରେ ରହିବ, ଅଧିକ ହେଇଗଲେ ବି ସେ ଭାରତ ପାଇଁ ମଧ୍ୟ କ୍ଷତିକାରକ ହେବ, ସାଧାରଣ ଲୋକଙ୍କ ପାଇଁ କ୍ଷତିକାରକ ହେଇପାରେ। ତ ସେଥିପାଇଁ ତାଙ୍କ ଜନସଂଖ୍ୟାର ଅଭିବୃଦ୍ଧିକୁ ଦୃଷ୍ଟିରେ ରଖିକି ଦିଆଯିବ, ଯେମିତି ତାଙ୍କୁ ମାରିବା ପାଇଁ, କାରଣ ଅନେକ ଜାଗାରେ ଦେଖିଛନ୍ତି କୁମ୍ଭୀର ହଉ କିମ୍ବା ସାପ ହଉ ତାକୁ ଧରିବା ପାଇଁ ବେଆଇନ ଭାବରେ ଶିକାରୀମାନେ ବି ଆସିଥାନ୍ତି, ତେଣୁ ତାର ବି ମଧ୍ୟ ଡର ରହିଛି। ତ ଏ ସବୁ ଦିଗକୁ ନେଇକି କେମିତି ପ୍ଲାନିଂ ସମ୍ଭବ ହେଇପାରିବ କି ନାହିଁ ଏ ଦିଗରେ ତର୍ଜମା କରିବା ପାଇଁ ବର୍ତ୍ତମାନ ବିଏସ୍ଏଫ୍ ପକ୍ଷରୁ ଗୋଟେ ତର୍ଜମା ଚାଲିଛି, ଯୋଜନା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଜିନିଷ ଏକ୍ଜିକ୍ୟୁଟ୍ ହେଇନାହିଁ, ଇଏ କେବଳ ତର୍ଜମା ଚାଲିଛି, ପ୍ଲାନିଂ ଚାଲିଛି। ତ ଯଦି ଇଏ ତର୍ଜମା ଆଉ ପ୍ଲାନିଂ ରିପୋର୍ଟ ସବୁକିଛି ଠିକଠାକ ହୁଏ, ତ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଇଏ ବାଂଲାଦେଶର ସୀମାକୁ ପରବର୍ତ୍ତୀ ସମୟରେ କିଏ ନା ଇଏ କୁମ୍ଭୀର ବିଷଧର ସାପକୁ ଜଗାଯିବ। ତେବେ ଯଦି ମନରେ ପ୍ରଶ୍ନ ଆସୁଥିବ ତ ଏଭଳିଆ ଘଟଣା କ'ଣ ଇଏ ପ୍ରଥମେ ନୁହେଁ, ପୂର୍ବରୁ ବି ଉତ୍ତର କୋରିଆ ଦକ୍ଷିଣ କୋରିଆ ଯେଉଁ ରହିଛି ତାଙ୍କ ସୀମାରେ ଆଲିଗେଟର ଗୁଡ଼ିକୁ ମଧ୍ୟ ଉତ୍ତର କୋରିଆ ମାନେ ରଖିଥିବା ପାଣି ଭିତରେ, ନାଳ ଭିତରେ ବା ନଦୀ ଭିତରେ ଛାଡ଼ିଥିବାର ଖବର ଅଛି। କିନ୍ତୁ ତାଙ୍କର ଯେହେତୁ ମିଡିଆରେ ରେଷ୍ଟ୍ରିକ୍ସନ ଅଛି, ସେ ଖବର ବାହାରକୁ ଆସିପାରେ ନାହିଁ। କିନ୍ତୁ ସେଠି ବି ସମାନ ଜିନିଷ ଲାଗୁ ହୋଇଛି ବୋଲି କୁହାଯାଏ। ସମାନ ଜିନିଷ 2017 ମସିହାରେ ଯେଉଁ ଅନୁପ୍ରବେଶକୁ ନେଇକି ଆମେରିକା ଚିନ୍ତିତ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ତାଙ୍କର ପ୍ରଥମ ପାଳିରେ ରାଷ୍ଟ୍ରପତି ଥିଲେ, ସେହି ସମୟରେ ମେକ୍ସିକୋ ସୀମାରୁ ଯେଉଁ ହେଉଛି ଆମେରିକାକୁ ଯେଉଁ ଅନୁପ୍ରବେଶ ହେଇଥାଏ ତାଙ୍କ ପାଇଁ ବି 2017 ମସିହାରେ ସେ ମଧ୍ୟ ଗୋଟେ ଯୋଜନା କରୁଥିଲେ ଯେ ଯେଉଁ ଜାଗାରେ ସମ୍ଭବ, ଯେଉଁ ଜାଗାରେ ନଦୀ ନାଳ ଅଛି, ସେ ଜାଗାରେ କୁମ୍ଭୀରକୁ ଛାଡ଼ିବା ପାଇଁ, ସାପ ଛାଡ଼ିବା ପାଇଁ, ଯେଉଁଥିରେ କି ସେମାନେ ବି ଜଗୁଆଳ ସାଜିବେ, ତାଙ୍କ ଭୟରେ ପାଣି ବାଟ ଦେଇ ନାଳ ବାଟ ଦେଇ ମେକ୍ସିକାନ ମାନେ ଆମେରିକାରେ ପ୍ରବେଶ କରିବେ ନାହିଁ। କିନ୍ତୁ ତାର ବି ଅଲଗା ସାଇଡ୍ ଇଫେକ୍ଟ ଅଛି। ତ ସେସବୁ ଯୋଜନାକୁ ତର୍ଜମା କରିକି ଆମେରିକା ରାଷ୍ଟ୍ରପତି ସେ ସମୟରେ ଥମି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମାନ ଗୋଟେ ଆଇଡିଆ ବର୍ତ୍ତମାନ ବିଏସ୍ଏଫ୍ ବି ଦେଖିବାକୁ ଲାଗୁଛି, କାରଣ ଭାରତ ସରକାର ବି ଇଏ ବେଆଇନ ଅନୁପ୍ରବେଶ ରୋକିବା ପାଇଁ ବେଶ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ତେଣୁ ଏ ଦିଗ ଉପରେ ବି ଧ୍ୟାନ ଦେବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର କୁହନ୍ତୁ, ବିଏସ୍ଏଫ୍ କୁହନ୍ତୁ, ସେ ବୈଠକରେ ଆଲୋଚନା ହେଇଛି, ଏ ପ୍ଲାନିଂ ତର୍ଜମା ଚାଲିଛି। ଯଦି ତର୍ଜମା ଠିକଠାକ ହୁଏ, ପରବର୍ତ୍ତୀ ସମୟରେ ହୁଏତ ଆମର ବାଂଲାଦେଶ ସୀମା ଯେଉଁ ଜାଗାରେ ନଦୀ ନାଳ ରହିଛି ତାକୁ।